ଗୋଟିଏ ଦିନରେ ଦୁଇ ଦୁଇ ଥର ଆତଙ୍କବାଦୀ ଆକ୍ରମଣ, ଟାର୍ଗେଟରେ ସୁରକ୍ଷାକର୍ମୀ। ଶ୍ରୀନଗରରେ ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ। ତେବେ ଏଥିରେ ଯବାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଦୁଇ ଜଣ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 2:40ରେ ସୁରକ୍ଷାକର୍ମୀଙ୍କ ବଙ୍କର ଉପରକୁ ଏହି ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ହେଲେ ଲକ୍ଷ୍ୟଚ୍ୟୁତ ହୋଇ ଗ୍ରେନେଡ୍ଟି ରାସ୍ତା ଉପରେ ପଡ଼ିଥିଲା, ଯାହାଫଳରେ ସାଧାରଣ ନାଗରିକ ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଅପରେସନ ଜୋରଦାର କରିଛି ସୁରକ୍ଷା ବାହିନୀ। ଆଜି ସକାଳେ ମଧ୍ୟ ସୋପିଆନ ଜିଲ୍ଲାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଗୁଳି ମାଡ଼ କରିଥିଲେ ଆତଙ୍କବାଦୀ, ଯେଉଁଥିରେ ଜଣେ ଯବାନ ଆହତ ହୋଇଛନ୍ତି।
2:40 के लगभग किसी मिसक्रिएंट ने एक ग्रेनेड को जो है एसएसबी का एक बीपी गाड़ी बंकर है यहाँ पर, उसको टारगेट करते हुए एक ग्रेनेड को फेंका, जो कि गाड़ी से टकराकर नीचे गिर गया और उसमें लगभग 2 सिविलियन मामूली रूप से इंजर्ड हुए हैं।